ଜୟ ଜଗନ୍ନାଥ ବନ୍ଧୁ, ବେଷ୍ଟ ହାପି ଲାଇଫ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ରାଶିର ରାଶିଫଳ, 20 ଅକ୍ଟୋବର ରବିବାର। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶିରେ ଆଜି କାର୍ଯ୍ୟକ୍ଷେତ୍ରରେ ଶୁଭ ଫଳ ପ୍ରଦାନ ହେବ ଆପଣଙ୍କୁ। ଅଟକି ଯାଇଥିବା ସମ୍ପର୍କ ଆପଣ ଆଗକୁ ବଢେଇ ପାରିବେ। ଆଜିର ଦିନରେ ଅନେକ ସମସ୍ୟାର ସମାଧାନ ରହୁଛି। ବ୍ୟବସାୟରେ ଆଶାଠାରୁ ଅଧିକ ଲାଭବାନ ହେବେ। ସ୍ୱାସ୍ଥ୍ୟ ଅବସ୍ଥାରେ ମଧ୍ୟ ଉନ୍ନତି ଆସିବ। ଆଜି ଆପଣ ଅଗ୍ନି ଏବଂ ଜଳ ଠାରୁ ଯୋଉମାନେ ଏସବୁ କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି, ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଯାନବାହନ ପ୍ରତି ଯାନବାହନ ତ୍ରୁଟିର ସମସ୍ୟା ଦେଖାଯାଇପାରେ। ଆର୍ଥିକ ପରିସ୍ଥିତି ଉନ୍ନତି ରହିବ। ତା ସହିତ ସ୍ୱାସ୍ଥ୍ୟ ଅବସ୍ଥାରେ ବି ଆପଣଙ୍କର ଉନ୍ନତି ରହିବ। ଜାଗା ବାଡ଼ି ସମସ୍ୟାର ଆଜି ଆପଣଙ୍କ ସପକ୍ଷରେ ବିଜୟୀ ରହିବ। ପ୍ରେମୀ ପ୍ରେମିକାଙ୍କ ପାଇଁ ଆଜିର ଦିନଟି ମଧ୍ୟମ ଧରଣର ରହୁଛି। ଯଦି ଦେଖିବା ବିଦ୍ୟାର୍ଥୀ ମାନଙ୍କର ଆଜିର ଦିନଟି ଶୁଭ ରହୁଛି। ଆପଣଙ୍କ ପାଇଁ ବିଶେଷ ସୂଚନା ହେଉଛି, ଦେବୀ ମାଙ୍କୁ ଆଜି ସିନ୍ଦୁର ଅର୍ପଣ କରନ୍ତୁ। କିଛି ଭୋଗ ଲଗାଇ ଗରିବ ପିଲାମାନଙ୍କ ବା ଲୋକମାନଙ୍କ ହାତରେ ବାଣ୍ଟି ଦିଅନ୍ତୁ, ଶୁଭ ଫଳ ପ୍ରଦାନ ହେବ। ତାପରେ ବନ୍ଧୁ, ବୃଷ ରାଶି। ବୃଷ ରାଶିରେ ଆଜିର ଦିନଟି ଶୁଭମୟ ରହୁଛି। ନକାରାତ୍ମକ ଶକ୍ତିରୁ ଆଜି ଆପଣ ଦୂରେଇ ରହିବେ। ତା ସହିତ ବ୍ୟବସାୟରେ ଲାଭବାନର ଯୋଗ ରହୁଛି। ଜବ୍ କ୍ଷେତ୍ରରେ ଆପଣଙ୍କ ପାଖକୁ ଭଲ ଅପରଚୁନିଟି ଆସିପାରେ କିମ୍ବା ଆପଣଙ୍କର ସିନିୟର ମାନେ ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇପାରନ୍ତି। କୋର୍ଟ କଚେରୀରେ ଆପଣଙ୍କର ବିଜୟ ଲାଭ ହେବ। ତା ସହିତ ଯଦି ଦେଖିବା, ଋଣ ଏବଂ ଋଣର ସୁଧ ସୁଝିବାରେ ଆଜି ଆପଣ ସକ୍ଷମ ହଉଛନ୍ତି। ସାଙ୍ଗମାନଙ୍କ ସହିତ ଆଜି ଆପଣ ସମୟ ବିତେଇ ପାରିବେ। ତା ସହିତ ଯଦି ଦେଖିବା ପ୍ରେମ ସମ୍ପର୍କରେ ବି ଆଜି ଦିନଟି ଅତ୍ୟନ୍ତ ଶୁଭ ରହୁଛି। ବିଦ୍ୟାର୍ଥୀ ମାନଙ୍କର ପାଠ ପଢା ଟିକେ ମନ ବିଚଳିତ ହେବ, ସେଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଆପଣଙ୍କ ପାଇଁ ବିଶେଷ ସୂଚନା ହେଉଛି, ଆଜି ଆପଣ ଓಂ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ର ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ତାପରେ ବନ୍ଧୁ, ମିଥୁନ ରାଶି। ମିଥୁନ ରାଶିରେ ଆଜିର ଦିନରେ ଆପଣ ଦୂର ଜାଗାକୁ ଯାତ୍ରା କରିବାର ଯୋଗ ରହୁଛି। ଘରୋଇ ଜିନିଷ କିଣା କିଣିରେ ଆପଣଙ୍କର ସମୟ ବିତିବ। ତା ସହିତ ଯଦି ଦେଖିବା, ଆପଣଙ୍କର ଦୂର ସମ୍ପର୍କରେ ଥିବା ବନ୍ଧୁମାନେ ଆଜି ଆପଣଙ୍କୁ ସାହାଯ୍ୟ କରିପାରନ୍ତି। ଦେଇଥିବା ଅର୍ଥରାଶି ଆଜି ଆପଣ ଫେରିବାର ଯୋଗ ମଧ୍ୟ ରହୁଛି। ଚାକିରି କ୍ଷେତ୍ରରେ ଆପଣଙ୍କର ଉନ୍ନତିରେ ଦେଖି ଆପଣଙ୍କର ସହଯୋଗୀ ମାନେ ଆପଣଙ୍କୁ ଈର୍ଷା କରିପାରନ୍ତି। ଯାନବାହନ ପ୍ରତି ଆପଣଙ୍କର ଆଜି ସତର୍କତା ଅବଲମ୍ବନ କରନ୍ତୁ। ତା ସହିତ ନିଶାଦ୍ରବ୍ୟ ଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରୁହନ୍ତୁ। ଆଜି ଆପଣଙ୍କ ମନରେ ଉଙ୍କି ମାରୁଥିବା ପ୍ରଶ୍ନର ଉତ୍ତର ଆଜି ଆପଣ ପାଇପାରିବେ। ସ୍ୱାସ୍ଥ୍ୟ ଅବସ୍ଥା ଆପଣଙ୍କର ମଧ୍ୟମ ଧରଣର ରହିବ। ଯଦି ପ୍ରେମ କ୍ଷେତ୍ରରେ ଦେଖିବା, ପ୍ରେମ କ୍ଷେତ୍ରରେ ଦିନଟି ଶୁଭାଶୁଭ ରହୁଛି। ବିଦ୍ୟାର୍ଥୀ ମାନଙ୍କର ପାଠ ପଢାରେ ମନ ଲାଗିବ। ଆପଣଙ୍କ ପାଇଁ ବିଶେଷ ସୂଚନା ହେଉଛି, ଆପଣ ଓಂ ଗଂ ଗଣପତୟେ ନମଃ ଏ ମନ୍ତ୍ର ଜପ କରନ୍ତୁ ଏବଂ ଆପଣ କିଛି ବୃଦ୍ଧମାନଙ୍କୁ କିଛି ସାହାଯ୍ୟ କରନ୍ତୁ କିମ୍ବା କୌଣସି ରୋଗୀମାନଙ୍କୁ କିଛି ସାହାଯ୍ୟ କରନ୍ତୁ। ଆପଣଙ୍କ ପାଇଁ ଦିନଟି ମଙ୍ଗଳମୟ ହେବ। ତାପରେ ବନ୍ଧୁ, କର୍କଟ ରାଶି। କର୍କଟ ରାଶି ଯଦି ଦେଖିବା, ଆଜିର ଦିନଟି ଆପଣଙ୍କ ପାଇଁ ମଧ୍ୟମ ଧରଣର ରହୁଛି। ହଠାତ୍ କିଛି ସୂଚନା ପାଇଁ ଆପଣ ବହୁତ ଖୁସି ହେଇପାରନ୍ତି। ଧାର୍ମିକ କର୍ମରେ ଆପଣଙ୍କର ମନ ଲାଗିବ, ସେଥିପାଇଁ ଆଜି ଆପଣଙ୍କ ମନ ହର୍ଷିତ ଅନୁଭବ କରିବେ। ଋଣମୁକ୍ତର ଉପାୟ ଆଜି ଆପଣଙ୍କୁ ମିଳିପାରେ। ସ୍ୱାସ୍ଥ୍ୟାବସ୍ଥା ପୂର୍ବ ପରି ରହିବ। ଆପଣଙ୍କ ପାଇଁ ଆପଣଙ୍କ ଜୀବନ ସାଥୀ ମନରେ କିଛି ଅଭିମାନ ସୃଷ୍ଟି ହେଇପାରେ। ବ୍ୟବସାୟ ଏବଂ ଚାକିରି କ୍ଷେତ୍ରରେ ଦିନଟି ଶୁଭାଶୁଭ ରହିବ। ନୂତନ କାର୍ଯ୍ୟ ଆଜି ଆପଣ କିଛି ଆରମ୍ଭ କରିପାରନ୍ତି। ଯଦି ଦେଖିବା, ଆଜି ଆପଣଙ୍କର ସାଙ୍ଗମାନଙ୍କ ସହିତ ସମୟ କଟିବ। ଆଜି ଆପଣ ସବୁବେଳେ ଖୁସି ରହିବେ। ଆର୍ଥିକ ଅବସ୍ଥାରେ ଆଜି ଆପଣଙ୍କର ଉନ୍ନତିର ଯୋଗ ମଧ୍ୟ ରହୁଛି। ପ୍ରେମ ସମ୍ପର୍କରେ ଆଜି ଆପଣଙ୍କ ସୁମଧୁର ରହିବ। ତା ସହିତ ପାଠ ପଢାରେ ଟିକେ ମନ ନ ଲାଗିବାରୁ ସେଥିପାଇଁ ଆପଣ ଧ୍ୟାନ ଦିଅନ୍ତୁ। ଆଉ ବିଶେଷ ସୂଚନା ହେଉଛି, ଆପଣ ମହାଦେବଙ୍କର ଲିଙ୍ଗାଷ୍ଟକମ ପାଠ କରନ୍ତୁ। ଗୋମାତାକୁ କିଛି ମିଠା ଜାତୀୟ ଖାଦ୍ୟ ଦିଅନ୍ତୁ। ଆପଣଙ୍କ ଦିନଟି ମଙ୍ଗଳମୟ ହବ। ତାପରେ ବନ୍ଧୁ, ସିଂହ ରାଶି। ସିଂହ ରାଶିରେ ଆଜିର ଦିନଟି ଆପଣଙ୍କୁ ଆପଣଙ୍କ ମନରେ ଉଙ୍କି ମାରୁଥିବା ପ୍ରଶ୍ନର ଆଜି ଆପଣ ପାଇପାରିବେ। ତା ସହିତ ଚାକିରି କ୍ଷେତ୍ରରେ ଆଜି ଆପଣଙ୍କୁ ଚାପ ପଡ଼ିଥାଇପାରେ, ସେଥିପ୍ରତି ଆପଣ ବହୁତ ଚିନ୍ତାରେ ପଡ଼ିପାରନ୍ତି। ଯଦି ଦେଖିବା, ତାପରେ ଆପଣଙ୍କର ଆର୍ଥିକ ଅବସ୍ଥାରେ ଉନ୍ନତି ଆସିବ। କୌଣସି କାରଣବଶତଃ ଆଜି ଆପଣଙ୍କର ସକାରାତ୍ମକ ଶକ୍ତିର ପ୍ରଭାବ ଯୋଗୁଁ ଆପଣ ନକାରାତ୍ମକ ଶକ୍ତିରୁ ଦୂରେଇ ରହିବେ। ତା ସହିତ ବ୍ୟବସାୟ ଏବଂ ଚାକିରି କ୍ଷେତ୍ରରେ ଦିନଟି ଶୁଭାଶୁଭ ରହୁଛି। କୌଣସି ସଭା ସମିତି ଏବଂ ମିଟିଂରେ, ବିଭାଗୀୟ କାର୍ଯ୍ୟରେ ଆଜି ଆପଣଙ୍କ ସପକ୍ଷରେ ରାୟ ରହିବ। ତା ସହିତ ଆର୍ଥିକ ଅବସ୍ଥା ଭଲ ରହିବ। ଆଜିର ଦିନରେ ଆପଣଙ୍କର ବହୁତ ଦିନର ଆଶା ପୂରଣ ହେବାକୁ ଯାଉଛି। ତା ସହିତ ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମାପ୍ତ ହେବା ପାଇଁ ଯାଉଛି। ତା ସହିତ ଯଦି ଦେଖିବା, ଆପଣ ଆଜି ନୂତନ କାର୍ଯ୍ୟର ଆରମ୍ଭ ପାଇଁ କିଛି ଚିନ୍ତା କରିପାରନ୍ତି। ଆଜି ଦିନରେ ଜାଗା ବାଡି ସମସ୍ୟା ଉପୁଜିପାରେ। ଜାଗା ବାଡି ସମସ୍ୟା ଉପୁଜିଲେ ମଧ୍ୟ ଆପଣଙ୍କର କେହି କିଛି କ୍ଷତି କରିପାରିବେ ନାହିଁ। ଆପଣଙ୍କ ସପକ୍ଷରେ ରାୟ ରହିବ। ଜୀବନ ସାଥୀଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ତା ସହିତ ଆଣିଥିବା ଋଣ ଏବଂ ଋଣର ଭାରକୁ ନେଇକରି କିଛି ସମସ୍ୟା ସୃଷ୍ଟି ହେଇପାରେ। ପାଠ ପଢାରେ ପିଲାମାନଙ୍କର ମନ ଲାଗିବ ନାହିଁ, ଖେଳକୁଦରେ ବେଶୀ ରହିବ। ପାଠ ପଢାରେ ମନ ଟିକେ ଅଧିକା ଲଗାନ୍ତୁ। ଆଜିର ଦିନରେ ପ୍ରେମୀ ପ୍ରେମିକଙ୍କ ପାଇଁ ମଧ୍ୟମ ଧରଣର ରହିବ। ବିଶେଷ ସୂଚନା ହେଉଛି, ଆଜି ଆପଣ କିଛି ବୁଲା କୁକୁରମାନଙ୍କୁ ଖାଦ୍ୟ ଦିଅନ୍ତୁ, ଆପଣଙ୍କର ଦିନଟି ମଙ୍ଗଳମୟ ହବ। ତାପରେ ବନ୍ଧୁ, କନ୍ୟା ରାଶି। କନ୍ୟା ରାଶିରେ ଯଦି ଦେଖିବା, ଆଜିର ଦିନଟି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରୁଛି। ଆର୍ଥିକ ଅବସ୍ଥା ଆପଣଙ୍କର ଉନ୍ନତି ରହିବ। ଋଣ ମୁକ୍ତି ହେବାର ଉପାୟ ବି ଆଜି ଆପଣଙ୍କୁ ମିଳିପାରେ। ତା ସହିତ ଯଦି ଦେଖିବା, ବ୍ୟବସାୟରେ ଆଜି ଆପଣଙ୍କର ମଧ୍ୟମ ଧରଣ ରହିବ। ଚାକିରି କ୍ଷେତ୍ରରେ ଆପଣଙ୍କ ପାଖକୁ ଭଲ ଅପରଚୁନିଟି ଆସିପାରେ। ତା ସହିତ ଆର୍ଥିକ ଅବସ୍ଥା ଆପଣଙ୍କର ଉନ୍ନତି ରହିବ। କିନ୍ତୁ ଆପଣଙ୍କର ଉନ୍ନତି ଦେଖିକିରି ଆପଣଙ୍କର ପଡ଼ୋଶୀ, ସାଙ୍ଗସାଥି ମାନେ ଆପଣଙ୍କୁ କିଛି ଈର୍ଷା କରିପାରନ୍ତି। କାହାକୁ ହଠାତ୍ ବିଶ୍ୱାସ କରନ୍ତୁ ନାହିଁ, ନଚେତ୍ ଠକାମିରେ ପଡ଼ିପାରନ୍ତି। ତା ସହିତ ଯଦି ଦେଖିବା, କୋର୍ଟ କଚେରୀ ଆପଣଙ୍କର ସପକ୍ଷରେ ରହିବ। ଦ୍ରୁତ ଗତିରେ ଗାଡ଼ି ଚଳାଚଳ କରନ୍ତୁ ନାହିଁ ଏବଂ ନିଶାଦ୍ରବ୍ୟ ଠାରୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ରୁହନ୍ତୁ। ଆଣିଥିବା ଅର୍ଥ ସଠିକ ସମୟରେ ଆପଣ ସୁଝିବାର ସକ୍ଷମ ହେବେ, କିନ୍ତୁ ଋଣ ସକାଶେ ଆପଣଙ୍କର କିଛି ଅସୁବିଧା ସୃଷ୍ଟି ହେଇପାରେ। ତା ସହିତ ଯଦି ଆମେ ଦେଖିବା, ଆପଣଙ୍କର ବିଶେଷ ସୂଚନା ହେଉଛି, ଆଜି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କ ପାଇଁ ଶୁଭଫଳ ପ୍ରାପ୍ତି ହେବ। ତାପରେ ବନ୍ଧୁ, ତୁଳା ରାଶି। ତୁଳା ରାଶିରେ ଆଜିର ଦିନରେ ଆପଣଙ୍କୁ କିଛି ସାବଧାନ ଅବଲମ୍ବନ କରିବାକୁ ପଡିବ। ଗୁପ୍ତ ଶତ୍ରୁଙ୍କର ଯୋଗ ରହୁଛି। ଆଜି ଆପଣଙ୍କୁ ସେମାନେ କିଛି ଅସୁବିଧାରେ ପକେଇ ପାରନ୍ତି। ସ୍ୱାସ୍ଥ୍ୟ ଅବସ୍ଥାରେ କିଛିଟା ସୁଧାର ଆସିବ। ଆଜିର ଦିନରେ ଆପଣଙ୍କର କଳହ ଯୋଗ ରହୁଥିବାରୁ ଆପଣ ଆଜି କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ ଅଯଥା କାରଣରେ। ଆଉ ଚାକିରି କ୍ଷେତ୍ରରେ ଆପଣଙ୍କ ଉପରକୁ ପ୍ରେସର, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇପାରନ୍ତି, ଆପଣ ସେଥିପାଇଁ ବ୍ୟତିବ୍ୟସ୍ତ ରହିବେ। ତା ସହିତ ଯଦି ଦେଖିବା, ବେପାର ବାଣିଜ୍ୟରେ କିଛି ସମସ୍ୟା ଉପୁଜିପାରେ। ଗୃହର ଆସବାବପତ୍ର କିଣାକିଣିରେ ଆପଣ ଖର୍ଚ୍ଚାନ୍ତ ହେଇପାରନ୍ତି। ତା ସହିତ ଧାର୍ମିକ କାର୍ଯ୍ୟରେ ଆଜି ଆପଣଙ୍କର ମନ ଲାଗିବ, ସେଥିପାଇଁ ମନ ହର୍ଷିତ ହେଇ ରହିବ। ନୂତନ ଘର କିମ୍ବା ନୂତନ ବ୍ୟବସାୟ ଆଜି ଆପଣ ଆରମ୍ଭ କରିବାର ଯୋଗ ରହୁଛି। ନୂତନ ଜିନିଷ କିମ୍ବା ନୂତନ ଯାନବାହନ କିଣାକିଣି କରିବାର ଯୋଗ ମଧ୍ୟ ରହୁଛି। ଆଜି ଆପଣ କାହାକୁ ଋଣ ଦିଅନ୍ତୁ ନାହିଁ କିମ୍ବା କାହାଠାରୁ ଋଣ ନିଅନ୍ତୁ ନାହିଁ। ଚୋରି ଭୟ ମଧ୍ୟ ଆପଣଙ୍କର ଆଜି ରହୁଛି, ବିଶେଷ ଭାବରେ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଯଦି ଦେଖିବା, ପ୍ରେମ ସମ୍ପର୍କରେ ଆଜି ଦିନଟି ଆପଣଙ୍କର ମଧ୍ୟମ ଧରଣର ରହିବ। ଆଜିର ଦିନରେ ବିଦ୍ୟାର୍ଥୀ ମାନେ ଅଧିକରୁ ଅଧିକ ପରିଶ୍ରମ କରନ୍ତୁ। ଆପଣଙ୍କ ପାଇଁ ବିଶେଷ ସୂଚନା ହେଉଛି, ଆପଣ ଭଗବାନ ଗଣେଶଙ୍କର ଓଁ ଗଣପତେ ନମଃ ଏ ମନ୍ତ୍ର ଆପଣ ସକାଳୁ 108 ଥର ଜପ କରନ୍ତୁ। ତା ସହିତ କିଛି ଅସହାୟ ଲୋକଙ୍କୁ, ବୃଦ୍ଧ ହଉ, ମହିଳାଙ୍କୁ ହଉ, କିଛି ପ୍ରକାର ସାହାଯ୍ୟ ଆପଣ କରନ୍ତୁ। ଦେଖିବେ ନିଶ୍ଚିତ ପ୍ରକାର ଆପଣ ଶୁଭଫଳ ପ୍ରାପ୍ତି ହବ। ତାପରେ ବନ୍ଧୁ, ବିଛା ରାଶି। ବିଛା ରାଶିରେ ଆଜିର ଦିନଟି ଆପଣଙ୍କୁ ଶୁଭଫଳ ପ୍ରଦାନ କରିବ, କିନ୍ତୁ କିଛି ସମସ୍ୟାର ସମ୍ମୁଖୀନ ହେଇପାରନ୍ତି। ବହୁତ ଦିନ ପର୍ଯ୍ୟନ୍ତ ଲାଗି ରହିଥିବା ସରକାରୀ କାର୍ଯ୍ୟରୁ ଆଜି ଆପଣଙ୍କର ସମାପ୍ତି ହବାର ଯୋଗ ରହୁଛି। ଆରମ୍ଭ କରିଥିବା ନୂତନ କାର୍ଯ୍ୟ ଆପଣ ତା ଦେହରୁ କିଛି ଶୁଭଫଳ ପ୍ରଦାନ ପାଇବେ। ନକାରାତ୍ମକ ଶକ୍ତି ଆଜି ଆପଣଙ୍କ ଉପରେ ପ୍ରଭାବିତ ପକେଇପାରେ। ବ୍ୟବସାୟରେ ଆଜି ଆପଣ ମଧ୍ୟମ ଧରଣର ରହିବ। କିଛି ଜିନିଷ ଆପଣଙ୍କ ହାତରୁ ପଡିକିରି ଭାଙ୍ଗି ଯାଇପାରେ, କୌଣସି ଦାମିକିଆ ଜିନିଷ ବି ଭାଙ୍ଗି ଯାଇପାରେ, ସେଥିପାଇଁ ଆପଣ ଧ୍ୟାନ ଦିଅନ୍ତୁ ସେ ପ୍ରତି। ସ୍ୱାସ୍ଥ୍ୟ ଅବସ୍ଥା ଆପଣଙ୍କର ମଧ୍ୟମ ଧରଣର ରହିବ। ଆଜି ଆପଣ ଅନଲାଇନରେ କିଛି ଲାଭ ଜନିତ ଲାଭ କରିପାରନ୍ତି ଅନଲାଇନରେ। ନୂତନ ଜିନିଷ କିଣାକିଣିରେ ଆପଣଙ୍କର ଆଜି ସମୟ ଖର୍ଚ୍ଚ ହେବ। ତା ସହିତ ଯଦି ଦେଖିବା, ଶରୀର ମଧ୍ୟମ ଧରଣର ରହୁଛି। ଶରୀରରେ କିଛି ଆଘାତ ଲାଗିବାର ଯୋଗ ରହୁଛି ସାମାନ୍ୟ ପରିମାଣରେ, ସେଥିପାଇଁ ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ତା ସହିତ ଯଦି ଦେଖିବା, କୌଣସି ଜାଗାରେ ଆପଣଙ୍କର ଆଜି ସମ୍ମାନ ହାନିର ଯୋଗ ରହୁଛି, ଆପଣ ସେଥିପ୍ରତି ଯତ୍ନବାନ ହୁଅ। ଆପଣଙ୍କ ପାଇଁ ବିଶେଷ ସୂଚନା ହେଉଛି, ଆଜି ଆପଣ ଓଁ ନମୋ ଭଗବତେ ବାସୁଦେବାୟ ଏବଂ ଆପଣ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ, ଆପଣଙ୍କର ଦିନଟି ମଙ୍ଗଳମୟ ହେବ। ତାପରେ ବନ୍ଧୁ, ଧନୁ ରାଶି। ଧନୁ ରାଶିରେ ଯଦି ଦେଖିବା, ଆଜି ଆପଣଙ୍କ ରାଶିରେ ସାମାନ୍ୟ ପରିବର୍ତ୍ତନର ଯୋଗ ରହୁଛି। କୌଣସି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବାରମ୍ବାର ଦୌଡ଼ାଧାଁ କରିବାକୁ ପଡ଼ିପାରେ। ଆପଣଙ୍କର ଅସାବଧାନତା ଯୋଗୁଁ ଆଜି ଆପଣ ହଇରାଣରେ ପଡ଼ିପାରନ୍ତି। ଅନ୍ୟମନସ୍କ ଯୋଗୁଁ ଆପଣ କିଛି ହଇରାଣରେ ପଡ଼ିପାରନ୍ତି। ଲାଗି ରହିଥିବା ଆର୍ଥିକ ସମସ୍ୟା ଆଜି ଆପଣଙ୍କର ପରିବର୍ତ୍ତନ ହେବ। ଆଜି ଆପଣଙ୍କ ଉପରେ ଯୋଉ ସମସ୍ୟା ରହୁଛି, ସେ ସମସ୍ୟାରୁ ବି ଆଜି ଆପଣ ମୁକ୍ତି ପାଇପାରିବେ। ଅସହାୟ ଲୋକଙ୍କୁ ସାହାଯ୍ୟ କରିବାକୁ ଆଜି ଆପଣ ପ୍ରୟାସ କରିବେ। ଧାର୍ମିକ କର୍ମରେ ଆପଣଙ୍କର ଆଜି ମନ ଲାଗିବ। ତା ସହିତ ଯଦି ଦେଖିବା, ସ୍ୱାସ୍ଥ୍ୟ ଅବସ୍ଥା ଆପଣଙ୍କର ଉନ୍ନତି ରହିବ। କୋର୍ଟ କଚେରୀ ସମସ୍ୟାରୁ ଆଜି ଆପଣଙ୍କ ସପକ୍ଷରେ ନ୍ୟାୟ ରହିବ। ଆଜି ଆପଣ ଯେକୌଣସି ଡିସିସନ ନେଉଛନ୍ତି, ତାକୁ ବାରମ୍ବାର ଭାବିଚିନ୍ତି ନିଅନ୍ତୁ, ନଚେତ କିଛି ସମସ୍ୟା ଦେଖାଯାଇପାରେ। ବିଦ୍ୟାର୍ଥୀ ମାନଙ୍କର ପାଠପଢ଼ାରେ ଭଲ ରହୁଛି। ପ୍ରେମ ସମ୍ପର୍କରେ ଆଜିରେ କିଛି ତିକ୍ତତା ସୃଷ୍ଟି ହେଇପାରେ, ସେଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ବିଶେଷ ସୂଚନା ହେଉଛି, ଆଜି ଦେବୀ ମାଙ୍କ ପାଖରେ ଗୁଜୁରାତି ଏବଂ ମହୁ ଭୋଗ ଲଗାନ୍ତୁ ଏବଂ କିଛି ଛୋଟ ବାଳିକା ବାଳକଙ୍କୁ ଆପଣ କିଛି ମିଠାର ପ୍ରସାଦ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହବ। ବନ୍ଧୁ, ମକର ରାଶି। ମକର ରାଶିରେ ଯଦି ଦେଖିବା, ଆଜି ଆପଣଙ୍କର ଓଭର କନଫିଡେନ୍ସ ସକାଶେ ଆଜି ଆପଣ କୋଉଠି ଲସ୍ ହେଇପାରେ ଆପଣଙ୍କର। ଆଜି ଆପଣ କୌଣସି କାର୍ଯ୍ୟରେ ଆପଣଙ୍କୁ ଅଶାନ୍ତି, ବିରକ୍ତ ଭାବ ଦେଖାଯିବ। ଆଜିର ଦିନରେ କାହାଠାରୁ ଆଜି ଆପଣ ଟଙ୍କା ଆଣନ୍ତୁ ନାହିଁ କିମ୍ବା କାହାକୁ ଟଙ୍କା ଦିଅନ୍ତୁ ନାହିଁ ଋଣ ହିସାବରେ। ଯଦି ଦେଖିବା, ଆଜି ଆପଣଙ୍କର ଯାନବାହନ ତ୍ରୁଟିର ସମସ୍ୟା ମଧ୍ୟ ଦେଖାଯାଉଛି। ଆଜି ଆପଣଙ୍କର ସାହାଯ୍ୟ କରିବାକୁ ଯାଇ ଆପଣ ଆଜି କିଛି ଅସୁବିଧାରେ ବି ପଡ଼ିପାରନ୍ତି। ତା ସହିତ ଯଦି ଦେଖିବା, ଆପଣଙ୍କର ଆଜି ଘର ତିଆରି କାର୍ଯ୍ୟରେ କିଛି ଖର୍ଚ୍ଚାନ୍ତ ବି ଆପଣ ହେଇପାରନ୍ତି। ତା ସହିତ ଆର୍ଥିକ ଅବସ୍ଥା ଆଜି ଆପଣଙ୍କର ସ୍ୱାଭାବିକ ରହିବ। ନକାରାତ୍ମକ ଶକ୍ତିରୁ ଆଜି ଆପଣ ଦୂରେଇ ରହିବେ। ଆଜି ଆପଣଙ୍କର ବାରମ୍ବାର ଯାନବାହନ ସତର୍କତା ଦେଖାଉଛି, ସେଥିପାଇଁ ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟ ଅବସ୍ଥାରେ ଆପଣଙ୍କର ଉନ୍ନତି ଆସିବ, ଶାରୀରିକ ସମସ୍ୟା ଉପଶମ ପାଇପାରିବେ। ଯେକୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଭଲ ଭାବରେ ଭାବି ଚିନ୍ତିକିରି ଗୁରୁଜନମାନଙ୍କ ଠାରୁ ପରାମର୍ଶ ନେଇକିରି କରନ୍ତୁ, ନଚେତ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଲଟେରୀ, ଜୁଆ, ନିଶାଦ୍ରବ୍ୟ ଠାରୁ ଆଜି ଆପଣ ସମ୍ପୂର୍ଣ୍ଣ ଭାବେ ଦୂରେଇ ରୁହନ୍ତୁ। ତା ସହିତ ଯଦି ଦେଖିବା, ଆଜି ଆପଣ ଅନଲାଇନରେ ବି ଆଜି ଆପଣ କିଛି ଲସ୍ର ଯୋଗ ରହୁଛି। ପ୍ରେମୀ ପ୍ରେମିକଙ୍କ ପାଇଁ ଆଜିର ଦିନଟି ମଧ୍ୟମର ଧରଣ ରହୁଛି। ଆପଣ ବିଶେଷ କରି ଆପଣଙ୍କ ଶାଳୀନତା ରକ୍ଷା କରନ୍ତୁ। ତା ସହିତ ଆପଣଙ୍କ ପାଇଁ ବିଦ୍ୟାର୍ଥୀମାନଙ୍କ ପାଇଁ ଯଦି ଦେଖିବା, ବିଦ୍ୟାର୍ଥୀମାନଙ୍କର ପାଠପଢ଼ାରେ ମନ ଲାଗିବ। ବିଶେଷ ସୂଚନା ହେଉଛି, ଆଜି ଆପଣ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରି ଜଗନ୍ନାଥ ଅଷ୍ଟକମ ଶ୍ରବଣ କରନ୍ତୁ, ଆପଣଙ୍କ ଦିନଟି ଶୁଭ ଶୁଭ ହବ। ତାପରେ ବନ୍ଧୁ, କୁମ୍ଭ ରାଶି। କୁମ୍ଭ ରାଶିରେ ଯଦି ଦେଖିବା, ଆଜି ଆପଣ ପରିବାରରେ କମ ଏବଂ ବ୍ୟବସାୟରେ କିମ୍ବା ଅଲଗା କାର୍ଯ୍ୟରେ ଆପଣ ଅଧିକା ସମୟ ଦେଇପାରନ୍ତି। ନିଜର ଭୁଲ ବଶତଃ ଆଜି ଆପଣ କ୍ଷତି ସହିବାକୁ ପଡ଼ିପାରେ। ଯଦି ଦେଖିବା, ନାଚ ଗୀତ ଏବଂ ସାଂସ୍କୃତିକ କାର୍ଯ୍ୟରେ ଜଡ଼ିତ ଥିବା ବ୍ୟକ୍ତିମାନଙ୍କର ଆଜିର ଦିନଟି ଶୁଭାଶୁଭ ରହିବ। ସ୍ୱାସ୍ଥ୍ୟ ଅବସ୍ଥାରେ ଆଜି ଆପଣଙ୍କର ଅବନତି ଘଟିପାରେ। ଆପଣଙ୍କର ହଠାତ୍ କୌଣସି ସୂଚନା ପାଇଁ ଆଜି ଆପଣ ବ୍ୟତିବ୍ୟସ୍ତ ହୋଇପାରନ୍ତି। ତା ସହିତ ପିତାମାତାଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ତା ସହିତ ଦେଖିବା, ବ୍ୟବସାୟରେ ଆଜି ଆପଣଙ୍କର ଲାଭର ଯୋଗ ରହୁଛି। ତା ସହିତ ଜବ୍ କ୍ଷେତ୍ରରେ ବି ଆଜି ଶୁଭାଶୁଭ ରହୁଛି। ଜୀବନ ସାଥୀଙ୍କ ସହ ଦୂର ଜାଗାକୁ ଯାତ୍ରା କରିବାର ଯୋଗ ରହୁଛି। କୌଣସି ବନ୍ଧୁବାନ୍ଧବ କିମ୍ବା କୌଣସି କାର୍ଯ୍ୟକ୍ଷେତ୍ରରେ ଆପଣ ଦୂର ଜାଗାକୁ ଯାତ୍ରା କରିପାରନ୍ତି। ଆପଣଙ୍କର ଜୀବନଶୈଳୀରେ କିଛି ପରିବର୍ତ୍ତନ ହେବା ପାଇଁ ଯାଉଛି। ତା ସହିତ ଯଦି ଦେଖିବା, ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଜିନିଷ ଆଜି କିଛି ହଜିବାର ଯୋଗ ରହୁଛି। ଆପଣ ସେଥିପ୍ରତି ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଯଦି ଦେଖିବା, ପ୍ରେମୀ ପ୍ରେମିକାଙ୍କ ପାଇଁ ଆଜି ଦିନଟି ମଧ୍ୟମ ଧରଣର ରହୁଛି। ଆପଣଙ୍କ ପାଇଁ ବିଶେଷ ସୂଚନା ହେଉଛି, ମା ତାରିଣୀଙ୍କୁ ଦର୍ଶନ କରି ପୂଜା ପାଠ କରି ପୂଜାରେ ଲାଗିଥିବା ଗୋଟେ ଫୁଲଟିଏ ଆପଣଙ୍କ ସାଥିରେ ରଖନ୍ତୁ, ଦିନଟି ମଙ୍ଗଳମୟ ହେବ। ତାପରେ ବନ୍ଧୁ, ମୀନ ରାଶି। ମୀନ ରାଶିରେ ଯଦି ଦେଖିବା, ଆଜିର ଦିନଟି ଆପଣଙ୍କ କାର୍ଯ୍ୟ ବ୍ୟସ୍ତତା ସହିତ କଟିବ। ଧନ ସମ୍ପତ୍ତି ଅଥବା ପିତୃପୁରୁଷ ସମ୍ପତ୍ତିରେ ବାଦ ବିବାଦ ସୃଷ୍ଟି ହୋଇପାରେ। ଆର୍ଥିକ ଅବସ୍ଥାରେ ଆପଣଙ୍କର ସାମାନ୍ୟ ପରିବର୍ତ୍ତନ ହେବ। ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ସମସ୍ୟା ଦେଖାଯାଇପାରେ। ନୂତନ କାର୍ଯ୍ୟଭାର ଯୋଗୁଁ ଆଜି ଆପଣଙ୍କ ମନ ଚାପଗ୍ରସ୍ତ ରହିବ। ଅଯଥା ଅଯଥା କାରଣରେ ଆଜି ଆପଣଙ୍କର ଅର୍ଥ ବ୍ୟୟର ଯୋଗ ମଧ୍ୟ ରହୁଛି। ଆଜିର ଦିନରେ ଜାଗା ବାଡ଼ି ବାଦ ବିବାଦରେ ପଡ଼ିଯାଇପାରନ୍ତି। ବହୁତ ଦିନ ହେଲା ମନରେ ଯେଉଁ କଥା ଥିବ, ଆଜି ଆପଣଙ୍କର ସେ କଥା କାହାକୁ ଆପଣ ପ୍ରକାଶ କରିଦେଇପାରନ୍ତି। ତା ସହିତ ଦେଖିବା, ବ୍ୟବସାୟରେ ଆଶାଠାରୁ ଅଧିକ ଲାଭ ମିଳିବ ନାହିଁ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ାରେ ମନ ଲାଗିବ। ପ୍ରେମୀ ପ୍ରେମିକାଙ୍କ ପାଇଁ ଆଜିର ଦିନଟି ଶୁଭାଶୁଭ ରହୁଛି। ଆପଣଙ୍କ ପାଇଁ ବିଶେଷ ସୂଚନା ହେଉଛି, ଆଜି ଆପଣ ଓଁ ନମ ଶିବାୟ 108 ଥର ଜପ କରନ୍ତୁ ଏବଂ ବୁନ୍ଦି ଲଡ଼ୁକୁ ଆପଣ କୌଣସି ଗଛର ମୂଳରେ ଭାଙ୍ଗିକିରି ପକାଇ ଦିଅନ୍ତୁ, ଯାହାଫଳରେ କି ଛୋଟ ଛୋଟ ଜୀବମାନେ ଖାଇବେ, ଆପଣଙ୍କ ପାଇଁ ଶୁଭଫଳ ପ୍ରଦାନ ହେବ। ତ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ରାଶିର ରାଶିଫଳ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବନ୍ଧୁ, ଦେଖା ହେବ ଆଗାମୀ ଅଧ୍ୟାୟରେ। ରହିଲି ବନ୍ଧୁ, ଜୟ ଜଗନ୍ନାଥ।